ଦିହ ପାଗଳ ସିଏ ଗୋଟେ।
କିଏ ଦେହ ପାଗଳ?
ମୋ ସ୍ୱାମୀ, ମୁଁ ଯାହାକୁ ପ୍ରଥମେ ମ୍ୟାରେଜ୍ କରିଥିଲି, ସିଏ ହେଲା ଦିହ ପାଗଳ। 10ଟା ଯଦି ଗୋଟେ ଝିଅ ଯାଉଥିବ ତା ସାମ୍ନାରେ, ତାକୁ ଦେଖିଲେ ତାର ନାଳ ବୋହିବ। ସେ ଯାହାକି ସେ ଦିହ ପାଗଳ ଗୋଟେ। କହିବାକୁ ଗଲେ ସେଇଟା ତ କ'ଣ କୁହନ୍ତି, ମୁଁ ତ କହିପାରୁନି। ହିଷ୍ଟ୍ରିଆ, ଠିକ୍ କଥା, ସେଟା ଗୋଟେ ହିଷ୍ଟ୍ରିଆ। ହିଷ୍ଟ୍ରିଆ ନ ହେଇଥିଲେ ତାର ଦିଦିଟା ସ୍ତ୍ରୀ ତାକୁ ଛାଡ଼ିକି ଯାଇଥାନ୍ତେ? ଭଲ ଭଲ ଝିଅଙ୍କୁ ଦେଖିଲେ ତାର ନାଳ ବୋହୁଛି। ଆଜ୍ଞା, ତାର ସବୁବେଳେ ତାର ଗୋଟେ ଗୋଟେ ନୂଆ ଝିଅ ଦରକାର। ସକାଳେ ଗୋଟେ, ରାତିରେ ଗୋଟେ, 4ଟା ବେଳେ ଗୋଟେ, ଗାଧୁଆ ବେଳେ ଗୋଟେ, ତାର ସବୁବେଳେ ଗୋଟେ ଗୋଟେ ଝିଅ ଦରକାର। ମାନେ ଦିନଟା ହେଲା 12 ଘଣ୍ଟା, 12 ଘଣ୍ଟାରେ ଗୋଟେ ଗୋଟେ ଝିଅ ଦରକାର।
ଘରେ ବାପା ମା ଉପସ୍ଥିତ ଥାଇକିରି ଏଇଭଳିଆ କଥା?
ଆଉ ତା ମା ତ ସେ କାମ କରୁଛି, ଆଉ ତା ପୁରା ସେ ବେଡ୍ ଘର ଭିତରେ ସେ କବାଟଟା ଭଙ୍ଗା, ପଦାକୁ ଦେଖା ହୁଏ ସେଇପଟେ ଆମେ ଆଉ ସବୁ ଟୋଟାଲ ଦେଖା ହୁଏ। ମୋ ଶାଶୁ ନଙ୍ଗଳା ହେଇକି ଥିବ, ଆଉ ଯିଏକି ତା ଭିତରେ ଯେଉଁ ଲୋକଟା ଥିବ ସିଏ ବି ଉଭା ନଙ୍ଗଳା ଥିବେ। ତା ଭିତରେ ମାନେ କ'ଣ ହେଉଛି, ପଦା ଲୋକ, ମୋ ଶ୍ୱଶୁର ଥିଲେ କିଛି ନାହିଁ, ପଦା ଲୋକ ଅଛି, ମୋ ଶାଶୁ କତିରେ, ମୁଁ ସେଇଟା କ'ଣ ଭାବିମି? ମୁଁ ଯେହେତୁ ଘରକୁ ଯାଇଛି ଗୋଟେ ନୂଆ ବୋଉଟେ, ମୋ ସ୍ୱାମୀକି ସେ କଥା କହିବି, ସେ ମୋତେ ମାରଧର କରିବେ। ମୋ ଶାଶୁ ଏବେ କାମ କରୁଥିବ, ମୋ ସ୍ୱାମୀକି କହିଲେ ସେ ମାରଧର କରିବେ। ମୁଁ କ'ଣ ଏଇଟା ମାନେ କ'ଣ ମୋର କ'ଣ ଭୁଲ ଏ କଥା କହିବାରେ?
ଏଇ କାମରେ ଶାଶୁକୁ ନିଜ ପୁଅ ସପୋର୍ଟ କରେ ଆପଣଙ୍କୁ ଲାଗୁଛି?
ବହୁତ ସପୋର୍ଟ କରନ୍ତି। ପୁଅ ମାଆକୁ ସପୋର୍ଟ କରେ, ମା ପୁଅକୁ ବି ସପୋର୍ଟ କରେ। ସିଏ ମୋତେ ଛାଡ଼ି ହେଲା ପରେ ସିଏ ଆଉ ଗୋଟେ ବାହା ହେଇଛି। ସେ ଆଉ ଗୋଟେ ବାହା ହେଇଛି, ସେ ତାକୁ ଛାଡ଼ି ଦେଇଛି ବୋଲିକି ତାର ମୋ କଥା ମନେ ପଡ଼ୁଛି। ସେ ଯାଇଥିଲା କୁଆଡ଼େ 10 ବର୍ଷ ହେଲାଣି, କେଉଁଠି ଅଛି ସେ 10 ବର୍ଷ ହେଲାଣି? ତା ମା କହୁଛି ମୁଁ ହେଲି ବେଶିଆ କାମ କରୁଛି, ମୁଁ ବେଶିଆ କାମ କରୁଛି। ଆଉ ତା ପୁଅଟା ଯଦି ଏତେ ସତିଆ ପୁଅ, ତାହେଲେ ଦିଦିଟା ସ୍ତ୍ରୀ 10 ବର୍ଷର କୁଆଡ଼େ ଗଲେଣି? 10 ବର୍ଷ ହେଲା କୁଆଡ଼େ ଗଲେଣି? ସେ ତା ମା ଏତେ ସତୀ ସାବିତ୍ରୀ ଦେଖାଉଛି, ତା ପୁଅ ଦୁଇଟା ବାହା ହେଲା ପରେ ଦୁଇଟାଙ୍କ ସ୍ତ୍ରୀ କାହିଁକି ଛାଡ଼ି ଦେଇଗଲେ? କ'ଣ ପାଇଁ ଛାଡ଼ି ଦେଇଗଲେ? ମୋ ହଁ ମୋର ଭୁଲ ଅଛି, ତା ଆଉ ତା ପଛ ସ୍ତ୍ରୀଟାର ତ ଭୁଲ ନଥିଲା ନା, ସେ ତ ଭଲ ଥିବ, ତାକୁ ବେଦିରେ ବସେଇକି ବାହାଘର କରିଥିବେ କି କ'ଣ କରିଥିବେ। ମୁଁ ତ ଭଲ ପାଇକି ବାହା ହେଇଥିଲି, ମୁଁ ଖରାପ, ସିଏ ତ ବେଦିରେ ବସି ବାହା ହେଇଥିବ ନା, ସିଏ କାହିଁକି ଛାଡ଼ି ଦେଇଗଲା? ଆଉ ସିଏ ଏଇ ଛାଡ଼ି ଦେଇଗଲା ବୋଲି ତାର ମୋ କଥା ମନେ ପଡ଼ିଲା, ଦରଜ ବହିଗଲା ତା ଛୁଆ ତା ସ୍ତ୍ରୀ ପ୍ରତି। କୁଆଡ଼େ ଯାଇଛି 10 ବର୍ଷ ହେଲାଣି, କ'ଣ କରୁଛି 10 ବର୍ଷ ହେଲାଣି? ଆମେ ମା ଛୁଆ ଖାଇଲୁ କ'ଣ, ନ ଖାଇଲୁ କ'ଣ, ପିନ୍ଧିନୁ କ'ଣ, କେଉଁଠି କେମିତି ବଞ୍ଚିନୁ, ସେ ସବୁ କୁଆଡ଼େ ଗଲା? ଏବେ ତାର ମନେ ପଡ଼ୁଛି। ତା ସେକେଣ୍ଡ ସ୍ତ୍ରୀ ତାକୁ ଛାଡ଼ି ଦେଇ ଚାଲିଗଲା। ମୁଁ ଆସିଲା ପରେ ସେ ଦ୍ୱିତୀୟ ବିବାହ କରିଥିଲା, ସିଏ କୁଆଡ଼େ ଗଲା? ମୋ କଥା ଏଇ ଶୁଣି ମନେ ପଡ଼ିଲା। ସବୁ ମିଛ। ସେ କାନ୍ଦୁ ନାହିଁ, ସେ ଅଭିନୟ କରୁଛି, ସେ ଅଭିନୟ କରୁଛି। 10 ବର୍ଷ ହେଲାଣି ସେ ଅଭିନୟ କରି ଆସିଥିଲା, ଏବେ ବି ସେ ଅଭିନୟ କରୁଛି। ମୋତେ ବହୁତ ହଇରାଣ କରୁଛି। ସିଏ ଗୋଟେ ମାନେ ସ୍ୱାମୀ ହେବାର ଯୋଗ୍ୟତା ନୁହେଁ, ଯାହାକି ଦିଦିଟା ସ୍ତ୍ରୀ ତା କତୁ ଛାଡ଼ିକି ଗଲେଣି। ଆଉ ସିଏ କ'ଣ କୁହନି, ସେ ଗୋଟେ ପାଗଳ ହେଲା, ସେ ଗୋଟେ ପାଗଳ ନ ହେଇଥିଲେ ଦିଦିଟା ସ୍ତ୍ରୀ ତାକୁ ଛାଡ଼ିକି ଯାଇନଥାନ୍ତେ। କିଛି ଯାହାକି ମୋତେ ସେ ଖରାପ କାମ କରିବାକୁ କହିଥିଲେ, ମୁଁ ନ କରିବାରୁ ଆମ ମା ଛୁଆ ତାଙ୍କୁ ପିତା ଲାଗିନି। ସେଇଥିପାଇଁ 12 ଦିନ ମୋତେ ନଙ୍ଗଳା କରିକି ମୋତେ ମୋ ବାପ ଘରେ ଆଣି ଛାଡ଼ି ଦେଇଛନ୍ତି। ମୋ ଦେହରେ ଚୁଡ଼ି ନାହିଁ, ମୁଁ ଖାଲି ମାନେ ଛାଇଆ ନେଇଛି, ବ୍ଲାଉଜଟା ନେଇଛି, ଯିଏକି ଛାଇଆ ମୋର ଚିରା, ବ୍ଲାଉଜ ଚିରା ଥିଲା। ମୁଁ ସେମିତି ଅବସ୍ଥାରେ ଆସିକି ଘରେ ପହଞ୍ଚିଛି।
ଆପଣଙ୍କୁ କିଏ ଉଲ୍ଲଂଘନ କରିଥିଲେ?
ମୋ ଶାଶୁ କରିଛି, ମୋ ସ୍ୱାମୀ କରିଛି।
ସେ ଗୋଟେ ନାରୀ ହେଇକିରି ଅନ୍ୟ ଗୋଟେ ନାରୀକୁ ଉଲ୍ଲଂଘନ କରିପାରୁଛନ୍ତି?
ଆଉ ସିଏ ବା ସେମିତି ଲୋକ, ସେମିତି ଲୋକ। ମୁଁ ଯଦି ଖଣ୍ଡେ ଲୁଗା ନେଇଥିମି, ସେ ତ ମୋତେ ଲୁଗାପଟା କରିକି ଦିଅନ୍ତି ନାହିଁ। ମୋ ବାପା ମା ଯଦି ଲୁଗା ଭଲ ଖଣ୍ଡେ ଦେଇଥିବେ, ସେ ଲୁଗାକୁ ମଧ୍ୟରୁ ଓହ୍ଲେଇକି ନେଇ ଯାଇକି ଚିରା ଲୁଗା ମୋତେ ପିନ୍ଧେଇଛନ୍ତି, ଚିରା ଲୁଗା ମୋତେ ପିନ୍ଧେଇଛନ୍ତି ସେମାନେ। ତାର ସେଇଆ ହେଇଥିବ। ମୁଁ ତ ଭଲ ପାଇବା ମୋର ମିଛ ନଥିଲା ନା, କାହିଁକିନା ଯେହେତୁ ମୋ ବାପା ମାଆଙ୍କ କତିରୁ ମୁଁ ଲୁଚିକି ଯାଇଥିଲି, ଲୁଚିକି ଯାଇଥିଲେ ମୋର ତ ବିଶ୍ୱାସ, ମୋର ମିଛ ନଥିଲା ନା ମୋ ଭଲ ପାଇବାରେ। ତାର ମିଛ ଥିଲା, ଛଳନା ଥିଲା। ଯାଇକି ସେ ଅନୁ ବୋଲି ଗୋଟେ ଝିଅକୁ ବାହା ହେଇଥିଲା, ତାର ଗୋଟେ ବର୍ଷର ପୁଅ ଥିଲା। ମୋତେ ବାହା ହେବା ପୂର୍ବରୁ ତାର ଗୋଟେ ବର୍ଷର ପୁଅ ଅଛି। ସେ ମୋତେ କହିଛି, ବାରମ୍ବାର କହିଛି, ମୋର ଗୋଟେ ବର୍ଷର ପୁଅ ଅଛି, ମୁଁ ଅନୁ ବୋଲି ଗୋଟେ ଝିଅକୁ ବାହା ହେଇଛି, ତାଙ୍କ ଘର ହେଲା ଭଦ୍ରକ। ଯେ କି ମୁଁ ସେ ଝିଅକୁ ଟୋଟାଲି ଦେଖିନାହିଁ କି ଚିହ୍ନି ନାହିଁ, ମୁଁ ଖାଲି ତା ନାଁ ଜାଣିଛି, ତାଙ୍କ ଗାଁ ନାଁ ଜାଣିଛି ଭଦ୍ରକ, ସେ ଝିଅଟା ନାଁ ଅନୁ, ତାର ଗୋଟେ ବର୍ଷର ପୁଅ ବି ଅଛି, ସେ ମୋତେ କହିଛି।
ଆପଣ ମନ ଦେଇ ଭଲ ପାଉଥିଲେ, ଆପଣ ଜାଣିପାରିଲେନି ଯେ ଏତେ ଖରାପ ମଣିଷକୁ ଆପଣ ହୃଦୟ ଦେଇ ବସୁଛନ୍ତି?
ମୁଁ ଜାଣିପାରିଲିନି, ସେ ମୋତେ ପୁରା ଫସେଇକି ନେଇଯାଇଛି, ଫସେଇକି ନେଇଛି। ତା ଭାଇର ଶ୍ୱଶୁର ବାବଦରେ ମୋତେ ନେଇକି ଯାଇଛି। ତା ଭାଇର ଶ୍ୱଶୁର ମୋତେ ନେଲା ଯେଉଁଦିନେ, ତାଙ୍କ ରିଲେଟିଭ୍ ଘରେ ନେଇକି ରଖିଥିଲା ଗୋଟେ ଦିନ। ଗୋଟେ ଦିନ କ'ଣ, ରାତି 8ଟା, 7ଟା 8ଟାରେ ମୁଁ ତା ଭାଇର ଶ୍ୱଶୁର ଘରେ ଆସିକି ରହିନି। 3 ଦିନ ରହିଲା ପରେ ସେ ପିଲା ଆସିକି ମୋତେ ନେଲା। 2 ମାସ ମୁଁ ବହୁତ ଖୁସିରେ ରହିଛି। ମୋ ଝିଅ ଯେମିତି ଜାଣିଲେ ପେଟରେ ଅଛି ବୋଲିକି, ସେଠୁ ମୋତେ ବହୁତ କଷ୍ଟ ଦୁଃଖ ବହୁତ ଯନ୍ତ୍ରଣା ଦେଲେ, ମୋତେ ବହୁତ ହଇରାଣ କଲେ ମୋତେ। ଏମିତି କଲେ, ଅଲ୍ଟ୍ରାସାଉଣ୍ଡ କଲେ, ସେତେବେଳେ ତ ଜଣାପଡ଼ୁଥିଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଝିଅ ହେବ କି ପୁଅ ହେବ। ଯେତେବେଳେ ଜାଣିଲେ ପେଟରେ ଝିଅ ଅଛି ବୋଲିକି, ମୋତେ ଆହୁରି ବେଶୀ କଷ୍ଟ ଯନ୍ତ୍ରଣା ଦେଲେ। ମୋ ଯେତେବେଳେ 8 ମାସ ପୁରା ପୁରିକି, 8 ମାସଟା ପୁରା ପୁରି ଗଲା, 9 ମାସ ହେବାକୁ ଯେତେବେଳେ ପଶିଲା, ମୋ ଭଉଣୀ ଘରେ ମୋତେ ନେଇକି ତା ମା ସେ ପିଲା ନେଇକି ମୋତେ ଛାଡ଼ିଛନ୍ତି। ମୋ ଶାଶୁ ମୋ ସ୍ୱାମୀ ନେଇକି ମୋ ଭଉଣୀ ଘରେ ଛାଡ଼ିଛନ୍ତି। ମୋ ଭଉଣୀ ଘର ହେଲା ଦଶରଥପୁର ଝୁମ୍ପୁରି।
ଆମ ଗାଁ ସାହି ପଡ଼ିଶା, ମୋ ଭାଇ ଭାଉଜ, ମୋ ଭଉଣୀ ଭିଣେଇ ସମସ୍ତଙ୍କୁ ଗିହଣା ବାଣା ଦେଇଛି। ମୋ ପିଇସା ପିଇସି, ମୋ ପିଇସାର ବୋଉ, ସେ ଭାଇଙ୍କୁ ସମସ୍ତଙ୍କୁ ଅକଥା ମକଥା କରି ଗିହଣା ବାଣା ଦେଇଛି। ବହୁତ ଭାଷା କରିକି ସେ କହିଛି। ମୋ ଶାଶୁ ବହୁତ ମାନେ ମୋତେ କହୁଛି ସେ ମୁଁ ଚରିତ୍ରହୀନା, ବେଶିଆ କାମ କରୁଛି, କିନ୍ତୁ ମୋ ଶାଶୁ ବେଶିଆ କାମ କରୁଛି ଯେ କି ମୁଁ ନିଜ ଆଖିରେ ଦେଖିଛି। ମୁଁ ସେଇ କଥା ବିରୋଧ କରେ ବୋଲିକି ମୋତେ ବହୁତ ମାରଧର କରିଛନ୍ତି, ଖାଇବା ପିଇବାକୁ ଦେଇନାହାନ୍ତି ମୋତେ। 8 ଦିନ, 4 ଦିନ, 6 ଦିନ ମୋ ଝିଅ ପେଟରେ ଥିଲାବେଳେ ବହୁତ ଭୋକ ଉପାସରେ ମୁଁ ରହିଛି। ବହୁତ କଷ୍ଟ, ବହୁତ ଯନ୍ତ୍ରଣା ମୋତେ ଦେଇଛନ୍ତି, ବହୁତ ହଇରାଣ କରିଛନ୍ତି। ଏବେ ବି ସୁଦ୍ଧା ସିଏ ଯଦି ମୋ ନମ୍ବର ପାଇବ କି କ'ଣ କରିବ, ମୋତେ ଫୋନ୍ କରିକି ବହୁତ ଗିହଣା ବାଣା, ବହୁତ ହଇରାଣ କରିବ। ମୋ ଶାଶୁ କହୁଥିଲା ସିନା, ମୋ ଶାଶୁ ସେ କାମ କରେ, ମୋତେ ସେ କାମ କରିବା ପାଇଁ କହୁଥିଲା, କିନ୍ତୁ ମୁଁ ସେ କାମରେ ଗୋଡ଼ ଦେଲିନି, ଯେହେତୁ ମୋତେ ବହୁତ ମାରଧର ସେ କରିଛନ୍ତି, ଖାଇବା ପିଇବା ଦେହରେ ହଇରାଣ କରିଛନ୍ତି। ମୋତେ ଲୁଗାପଟା ପିନ୍ଧିବାକୁ ଦେଇନାହାନ୍ତି, ଯେ କି ମୁଁ ଯଦି ଗୋଟେ ଲୁଗା ପିନ୍ଧିଥିମି, ସେ ଲୁଗାଟାକୁ ନେଇକି ସିଏ ପିନ୍ଧିବେ, ମୋତେ ଚିରା ଲୁଗା ପିନ୍ଧିବାକୁ ଦେବେ। ମୋତେ ବହୁତ ହଇରାଣ କରିଛନ୍ତି ସେମାନେ।
ଆଚ୍ଛା, ଏମିତି ହଇରାଣ କରିବାରେ ତାଙ୍କର ସ୍ୱାର୍ଥ କ'ଣ ହେଇପାରେ ଆପଣଙ୍କୁ ଲାଗୁଛି?
ସ୍ୱାର୍ଥ ହେଇପାରେ, ଆମେ ଯେହେତୁ ଗରିବ ଘର, ଆମେ ତାଙ୍କର କିଛି କରିପାରିବୁନୁ ବୋଲିକି ସେଥିପାଇଁ ସେ ବହୁତ ଟର୍ଚର୍ କରିଛନ୍ତି, ବହୁତ ବି ହଇରାଣ କରିଛନ୍ତି ସେ ଆମକୁ। ଆଉ ମୋ ବାପା ବହୁତ ନିରୀହ, ଆଉ ମା ବି କିଛି କହିପାରିବ ନାହିଁ, ସେଥିପାଇଁ ସେ ବହୁତ ହଇରାଣ ଆମକୁ କରିଛନ୍ତି। ସେ ଆମ ଦେଖିଲା ଆମେ ନିରୀହ, ନିରୀହର ଫାଇଦା ଉଠେଇଲେ। ଆଉ ମୋତେ ନେଇକି ଗୋଟେ ନିରୀହ ଝିଅକୁ ନେଇକି ତା ଜୀବନ ତ ବର୍ବାଦ କଲେ। ଗୋଟେ ଛୁଆଟା ହେଇସାରିଲା ପରେ ଖାଇବା ପିଇବାକୁ ଦେଲେନି, ମାରଧର କଲେ। ମୁଁ ଆସିକି 11 ବର୍ଷ ହେଲା ବାହା ହେଲିଣି, ମୁଁ 10 ବର୍ଷ ହେଲାଣି ମୁଁ ଆସିକି ଅଛି, 10 ବର୍ଷ ହେଲାଣି ଆମ ଘରେ ଅଛି।
ଆପଣଙ୍କ କହିବାର ମାନେ ହେଉଛି ଏଇଆ ଯେ ସେ ଆପଣଙ୍କୁ ଖରାପ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ କରୁଥିଲେ?
ଆଜ୍ଞା, ବହୁତ ବହୁତ ଥର ମୋତେ କହିଛନ୍ତି। ବହୁତ ଥର କହିବାରୁ ମୁଁ ସେ ବାଟରେ ଗୋଡ଼ ନ ଦେବାରୁ ମୋତେ ବହୁତ ମାରଧର କରିଛନ୍ତି।
ଆପଣଙ୍କ ନଣନ୍ଦେଇ ସିଏ ବିବାହିତ ନା ବିବାହିତ ନୁହଁ?
ନଣନ୍ଦ ନା, ନଣନ୍ଦ ସେ ବାହା ହେଇଛନ୍ତି, ସିଏ ବାହା ହେଇଛନ୍ତି। ସିଏ ବାହା ହେଇକି ଆସିକି ବି ମୋତେ ମାରଧର କରିଛି।
ତାହେଲେ ସିଏ ମାରଧର ଆପଣଙ୍କୁ କ'ଣ ପାଇଁ କରନ୍ତି? ସିଏ ବି ଆପଣଙ୍କୁ କ'ଣ ଚାହାନ୍ତି କି ଆପଣ ଖରାପ ରାସ୍ତାକୁ ଯାଆନ୍ତୁ?
ତା ସିଏ ମାରଧର କରେ, ତା ମା ଯେଉଁ କଥାଟା କୁହେ ମୁଁ ସେ କଥାର କିଛି ଆନ୍ସର ଦିଏ ନା ବୋଲିକି ସେଇଥିପାଇଁ ସେ ମୋତେ ମାରଧର କରେ। ତା ମା ମାରିଛି, ତା ସେ ପୁଅର ତା ଭଉଣୀ ମାରିଛି, ସେ ପିଲା ବି ମୋତେ ମାରିଛି। ମା ଛୁଆ 3 ଜଣ ମାରିଛନ୍ତି, ମା ପୁଅ ଝିଅ 3 ଜଣ।
ନଣନ୍ଦର ନାଁଟା କି କହିପାରିବେ?
ନାଁଟା ତ ଭଲ ନାଁଟା ତ କ'ଣ ମୁଁ ଜାଣିନାହିଁ, ତା ଡାକ ନାଁ କୁନିଆ ବୋଲିକି କୁହନ୍ତି।
ଭାବି ନିଅନ୍ତୁ ଆପଣଙ୍କ ନଣନ୍ଦ ଭିଡ଼ିଓ ଦେଖୁଛନ୍ତି, ଆପଣ କ'ଣ କହିବେ?
କହିବି, ସିଏ ତାକୁ ତ କହିବାକୁ ବହୁତ ଗାଳି ଅଛି, ବହୁତ କଥା ଅଛି, ଯେହେତୁ ମୋତେ ସିଏ ବହୁତ ଟର୍ଚର୍ କରିଛନ୍ତି, ବହୁତ।